ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତ ଧାନନ୍ଦା ଗ୍ରାମରେ ମଦ ବେପାରକୁ ନେଇ ଅଘଟଣ। ମଦ ବେପାରକୁ ବିରୋଧ କରିବାରୁ ବାପ ପୁଅକୁ କାମୁଡ଼ି କଲା ରକ୍ତାକ୍ତ। ଗ୍ରାମରେ ଉତ୍ତେଜନା ଜାରି। ଘଟଣାରୁ ପ୍ରକାଶ ଯେ ଧନନ୍ଦା ଗ୍ରାମରେ ପ୍ରବଳ ଦେଶୀ ଓ ବିଦେଶୀ ମଦ ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ବିଷ୍ଣୁପଦ ଦେହୁରୀ ଓ ଜଗନ୍ନାଥ ଜେନା ବେପାର କରି ଆସୁଥିବା ବେଳେ ମଦକୁ ନେଇ ଗ୍ରାମରେ ଅଶାନ୍ତି ଲାଗି ରହିଛି। ଅବକାରୀ ବା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ଗତ ରାତିରେ ଗାଁର ମହିଳାମାନେ ଏହି ଦୁଇ ବେପାରୀଙ୍କଠାରୁ ମଦ ଜବତ କରିଥିଲେ। ହେଲେ ଆଜି ସକାଳେ ଉକ୍ତ ଗ୍ରାମର ମଦୁଆ ବାପା ପ୍ରଫୁଲ୍ଲ ଦଳେଇଙ୍କ ବେପାରୀଙ୍କ ସପକ୍ଷରେ ଯାଇ କାହିଁକି ମହିଳାମାନେ ମଦ ଧରିଲେ ବୋଲି ପାଟିତୁଣ୍ଡ ଓ ମାରପିଟ କରିଥିଲେ। ଘଟଣାରେ ତାଙ୍କର ନାବାଳକ ପୁଅ ବାପାଙ୍କୁ ମାରପିଟରୁ ରୋକିବା ବେଳେ ବାପ ପୁଅକୁ କାମୁଡ଼ି ଦେଇ ରକ୍ତାକ୍ତ କରିଦେଇଛି। ପୁଅ ଛାତିରେ ବଡ଼ କ୍ଷତ ହୋଇଥିବା ବେଳେ ଗାଁରେ ଏବେ ବି ଉତ୍ତେଜନା ରହିଛି। ତେବେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି।
କିଏ କାମୁଡ଼ିଲା? କିଏ କାମୁଡ଼ିଲା? କିଏ କାମୁଡ଼ିଲା? କିଏ?
ବାପା।
କିସ ପାଇଁ କାମୁଡ଼ିଲା?
ବାକୁ ପାଟିଥିଲେ, ମୁଁ ଛୋଟ ଗଲାକୁ କାମୁଡ଼ି ଦେଲେ।
କେତେବେଳେ ଖାଇଲା ସେ? କେତେବେଳେ ଖାଇଲା?
ସକାଳୁ।
ଦେଖି ଖୋଲା। ତମେ କିଏ?
ମୁଁ ତା ମା।
କିସ ହେଇଛି?
ସେ ମଦ ଛଡି ଆଣିଲେ, ନୁକ କତରୁ ମଦ ଛଡି ଆଣିଲେ। ସେ ନୁକ ଉପରକୁ ମାନେ ଆଖି ଦେଖି କହୁଛି ତା ମଦ ଛଡ଼ିଲ କେନେ, ତାକୁ ଚିହ୍ନି ନ ଇଏ କରନା। ଆମର ସେଇନ ତାକୁ କହିଲେ ଦେଖିବୁ ତତେ ପାଟିବା ଦେଖିବୁ। ଏଇ କଥା କହିଲା ରେ ସିଏ କିସ କହୁଛି, କହିଲା କେନେ ତା ମଦ ଛଡ଼ିଲ କେନେ। ସେଇନେ ମୋ ଶ୍ୱଶୁର କହିଲା ତୁ କେନେ ଶଳା କହୁଛୁ। ସେଇ ନେଇକି ମୋ ଶ୍ୱଶୁରକୁ ପିଟିତେ ଯାଉଥିଲେ, ଛୁଆ ମଝିରେ ପଶିକି ଛଡି ଥିଲା, ଛୁଆକୁ ଏକା କାମୁଡି ଦେଲା। ହେଲା। ଗାଁ ଲୋକ ବି ସମସ୍ତେ ଚଢି ପଡିଥିଲେ, ଏନେ ଛୁଆ ମଝିରେ ପଶିକି ଛଡି ଦଉଥିଲା, ତା ବୁଢା ବାକୁ ମାରୁଥିଲା ବୋଲି ଛଡି ଦଉଥିଲା। ଏକା ତ ଛୁଆ ଛାତିରେ କାମୁଡି ଦେଲା। ଆଉ
ତମେ କିଏ କହୁଛ? ତମେ କିଏ କହୁଛ?
ସାର୍, ମୁଁ ସାବିତ୍ରୀ ଦଳେଇ, ନମସ୍କାର। ମୁଁ ଧାନଦାରୁ କହୁଥିଲି। ଆମର ଏଠି ଦୁଇ ଜଣ ମଦ ବେପାର କରୁଛନ୍ତି। ଗୋଟେ ହେଲେ ବିଷ୍ଣୁପଦ ଦୁହୁରି, ଆଉ ଗୋଟେ ହେଲେ ବିଶ୍ୱନାଥ ଜେନା। ସେମାନେ ମଦ ବେପାର କରିବା ଦ୍ୱାରା ଆମର ଛୋଟ ପିଲା କତରୁ ବଡ଼ ପର୍ଯ୍ୟନ୍ତ ମଦ ପିଇବା ପାଇଁ ସମସ୍ତେ ଯାଇକି ତା ଘର କତିରେ ମଦ ପିଉଛନ୍ତି। ଆମେ ସ୍ତ୍ରୀ ଲୋକ ବିରୋଧ କଲାକୁ ସେମାନେ ଆମକୁ ଧମକ ଦେଲେ ଯେ ତୁମେ, ଆମେ କଲେକ୍ଟର କତରୁ ଆଇନ ଆଣିଛେ, ତୁମେ ମଦ ବେପାର ଆମେ କରିବା, ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ନିଜ ନିଜ ଏଇ ସ୍ୱାମୀ କିମ୍ବା ପୁଅ ପୁତୁରା ଏମାନେ ମଦ ପିଇ ଆସି ଘରେ ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି ଏବଂ ଘରର ଜିନିଷପତ୍ର କିଛି ରଖୁନାହାନ୍ତି, ସେଇ ମଦବାଲା ମାନଙ୍କୁ ନେଇକି ଦେଇ ଦଉଛନ୍ତି।
ଆଜି କଣ ହେଲା ସକାଳୁ?
ଆଜି ସକାଳୁ ସେଇ ବିଶ୍ୱନାଥ ଜେନା ତାଙ୍କ ମା ମଦ ନେଇକି ସେ ରେମୁଆଡୁ ଆସୁଥିଲେ। ମୁଁ ତାଙ୍କୁ ଦେଖିଲି, ଦେଖିକି ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଡାକି ନେଇକି ଗଲି, ମଦଟା ଛଡ଼େଇକି ଆଣୁଥିଲେ, ସେ ଦଉନଥିଲେ। ଆମେ ଜବରଦସ୍ତ ନେଇ ଆସିଲୁ। ନେଇ ଆସିଲା ପରେ ଏଠି ସେ ପ୍ରଫୁଲ୍ଲ ଦଳେଇକୁ ସେ ବିଶ୍ୱନାଥ ମା କହିଲା ମଦ ତୁ ଆମ ଘର କତିରେ ପିଉ, ସେମାନେ ମଦ ନେଇ ଯାଉଛନ୍ତି, ଆଉ ତୁ ତମ କାକି କିମ୍ବା ତୁମ ଭାଉଜକୁ ପାଟିକି କି ତମ ସ୍ତ୍ରୀ କି ପାଟିକି ମଦ ଛଡ଼େଇ ଆଣିକି ମତେ ଦେ।
ଆଜି ଯୋଉ କାମୁଡ଼ା କାମୁଡ଼ି ହେଲା ସେଟା ତା ବାବଦରେ କୁହ।
ସେଇ ଇଏ ଆମର ପ୍ରଫୁଲ୍ଲ ଦଳେଇ କଣ କଲା ନା, ସେ ଆମକୁ ପିଟୁଥିଲା। ତା ପୁଅ ଜଣେ ଛୋଟ ଛୁଆ ଥିଲା, ସିଏ ଯାଇକି ସେଠି ତା ଅଜୁ ଦଳାଇ, ସେ ଛୁଆଟା ଯାଇ
ସେ ଛୁଆର ନାଁ କଣ? ବୟସ କେତେ?
15 ବର୍ଷ ଛୁଆଟା, ସେ ଛୁଆଟା ଯାଇକି ଛଡା ଛଡି ତା ବାପୁ କରୁଥିଲା। ତା ବାପୁ କଣ କଲା ନା, ସେ ଛୁଆଟା ଛାତିରେ କାମୁଡି ଦେଇଛି, ସେ ଛୁଆ ଶୋଇ ପାରୁନାହିଁ କି ବସି ପାରୁନାହିଁ କି ଛିଡା ହେଇ ବି ପାରୁନାହିଁ, ଛୁଆ କାନ୍ଦୁଛି।
ପ୍ରାୟ ବାଲେଶ୍ୱର ହସ୍ପିଟାଲ ଯିବ କି କଟକ ଯିବ?
ତା କୋଉଠିକି ଆମକୁ ତ ପଇସା ପତ୍ର ନାହିଁ ସାର୍, ଗରିବ ଲୋକ, ଆମେ ପଇସା ପତ୍ର କୋଉଠୁ ଆଣିବା? ଯାହା ତ ମଦ ଇନକମ୍ କଲା, ସେ ଯାହା ମୂଲ ମଜୁରୀ ଆଣିଲା, ସେ ତ ମଦ ପିଇଦେଲା। ଆମ ତ ପଇସା ପତ୍ର କାହିଁ, ଆମେ କୋଉଠିକି ଯିବା?
ହେଇଛି ଆଉ ପାଖରେ ପାଖରେ।
ପାଖାପାଖି ଦିଟା ମଦ ବେପାର ହେବା ଦ୍ୱାରା ସେ ତ ଏଠୁ ଯଦି ଖାଇଲା ସେଠୁ ଖାଇଲା, ତାହେଲେ ଆଉ ପଇସା ଆମେ କୋଉଠି ଆଣିବା? ଏତେ ଆମର ତ ଅର୍ଥ ନାହିଁ ନା। ଅର୍ଥ ଥିଲେ ତ ଆମେ ତ ଯାଇକି ଆପଣଙ୍କ ତ ପହଞ୍ଚି ସାରନ୍ତେନି କିମ୍ବା କଲେକ୍ଟର ପାଖକୁ ଯାଇକି ପହଞ୍ଚାନ୍ତେନି। ଆମ ଅର୍ଥହୀନ ଯୋଗୁଁ ଆମେ ଯାଇପାରୁନାହିଁ।
ଆଉ ତମେ ଗାଁ ବାଲା କଣ ଚାହୁଁଛ?
ଆମ ଗାଁ ବାଲା ଚାହୁଁଛନ୍ତି ଯେ ମଦ ଦୋକାନ ଏଇ ଗାଁରୁ ଉଠିଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।